ମୋ ନାଁ ହେଉଛି ଧନେଶ୍ୱର ପ୍ରଧାନ। ମୁଁ ପେଣ୍ଠପାଳ ସେବା ସମବାୟର ସଭାପତି। ପେଣ୍ଠପାଳ ପଞ୍ଚାୟତରେ ପ୍ରାୟ 7ଟି ଗାଁ ଅଛନ୍ତି, କିନ୍ତୁ ପେଣ୍ଠପାଳ ଚାରି ପାଖରେ ନାଳ ଏବଂ ନଈ ଚାଲିଅଛି। ବର୍ତ୍ତମାନ ବ୍ରାହ୍ମଣୀ ନଈ ହେଉଛି ତା'ର ମେନ୍ ନଦୀ, ଆଉ ତା'ର ଉତ୍ତର ପଟକୁ ଗୋଟେ କାଣି ନଈ ନାଳଟିଏ ଅଛି, ଯିଏକି ଚିରସ୍ରୋତା ପାଣି ସବୁବେଳେ ସେଠି ଯାଏ। ବର୍ତ୍ତମାନ କୁମ୍ଭୀରର ପ୍ରାଦୁର୍ଭାବ ଜୋର, ଯେଉଁଟାକି ଅନ୍ତତଃ ଏ ମାସକ ଭିତରେ ବୋଧେ ଆମ ଏ ଅଞ୍ଚଳରୁ ପ୍ରାୟ 10ରୁ 15 ଲୋକଙ୍କୁ ଖାଇସାରିଲାଣି। ଏ ବିଗତ ଗୋଟେ ଦିନରେ ଗୋଟେ ନୃଶଂସ ରକମ ହିସାବରେ କୁମ୍ଭୀର ବାଡ଼େଇକି ଖାଉଛି, ଶହ ଶହ ଲୋକ ଦେଖୁଛନ୍ତି। ଆ ପାଇଁ କିଛି ବ୍ୟବସ୍ଥା କରାଯାଉ ନାହିଁ।
ବର୍ତ୍ତମାନ ସେଇ କୁମ୍ଭୀରକୁ ଆଖି ଆଗରେ ରଖି ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସବୁ ଜାଗାରେ ତୁଠ ତିଆରି ହେବ, ସ୍ୱତନ୍ତ୍ର ଭାବରେ ବାଡ଼ ବସିବ, ଏ ବାବଦରେ ଆପଣ କେତେ ସଚେତନ?
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ବର୍ତ୍ତମାନ ପେଣ୍ଠପାଳ ପଞ୍ଚାୟତରେ ନାହାଡ଼ିଆ ପାଖରେ ଗୋଟିଏ ମାର୍କେଟ କରିବା କଥା ଏବଂ କୂଳସାହି ପାଖରେ ଗୋଟିଏ କରିବା କଥା। ତାପରେ ଦ୍ୱିତୀୟତଃ ଯେଉଁ ତଳ ପାଖ ରହିଲା କୃଷ୍ଣଦାସପୁର ଏବଂ କୋଳଥିଆ, ସେଠି ସେପଟରେ ଯୋଡ଼ିଏ କରିବା କଥା। ଇଏ ଆକୁ କଲେ କିଛି ଟିକେ କଣ୍ଟ୍ରୋଲ ହୁଅନ୍ତା। କିନ୍ତୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଇଟା ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।